ବନ୍ୟା ପରେ ଏବେ ମହଙ୍ଗା ମାଡ଼। ପାକିସ୍ତାନରେ ବଢ଼ୁଛି ପରିବା ଦର। ଟମାଟୋ 500, ପିଆଜ 400 ଟଙ୍କା। ଭାରତରୁ ପରିବା ନେଇପାରେ ପାକିସ୍ତାନ। ପାକିସ୍ତାନର ଲାହୋର ଏବଂ ପଞ୍ଜାବ ସମେତ କେତେକ ପ୍ରଦେଶରେ ବନ୍ୟା ପରିସ୍ଥିତି ଏପରି ଭୟଙ୍କର ରୂପ ନେଇଛି ଯେ ଲୋକମାନେ ଦିନକୁ ଦୁଇ ବେଳେ ଖାଦ୍ୟ ପାଉନାହାନ୍ତି। ବନ୍ୟା ଯୋଗୁଁ ବିଭିନ୍ନ ପନିପରିବା ଏବଂ ଫଳର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଏହି ସମୟରେ ପାକିସ୍ତାନ ସରକାର ଭାରତରୁ ଟମାଟୋ ଏବଂ ପିଆଜ ଆମଦାନୀ କରିବା ଲାଗି ଯୋଜନା କରୁଛନ୍ତି। ତେବେ ବଜାରର ହୋଲସେଲ ବ୍ୟବସାୟୀମାନେ ଏହି ସୂଚନା ଦେଇଛନ୍ତି। ପାକିସ୍ତାନର ଲାହୋର ବଜାରର ହୋଲସେଲର କହିଛନ୍ତି, ରବିବାର ଲାହୋର ବଜାରରେ ଟମାଟୋ ଏବଂ ପିଆଜର ମୂଲ୍ୟ ଯଥାକ୍ରମେ 500 ଏବଂ 400 ଟଙ୍କା ରହିଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଆଗାମୀ ଦିନରେ ପିଆଜ ଏବଂ ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 700 ଟଙ୍କା ଅତିକ୍ରମ କରିପାରେ। ସେହିଭଳି ଆଳୁର ମୂଲ୍ୟ କିଲୋଗ୍ରାମ ପିଛା 40ରୁ 120 ଟଙ୍କାକୁ ବୃଦ୍ଧି ପାଇଛି। ୱାଘା ବର୍ଡର ଦେଇ ଭାରତରୁ ପିଆଜ ଏବଂ ଟମାଟୋ ଆମଦାନୀ କରିବାର ବିକଳ୍ପ ଉପରେ ସରକାର ବିଚାର କରୁଛନ୍ତି। ତେବେ ବର୍ତ୍ତମାନ ଆଫଗାନିସ୍ତାନରୁ ଲାହୋରର ତେରଖମା ସୀମା ଏବଂ ପଞ୍ଜାବର ଅନ୍ୟ ସହରଗୁଡ଼ିକରେ ଟମାଟୋ ଏବଂ ପିଆଜ ଯୋଗାଇ ଦିଆଯାଇଛି। ଲାହୋର ମାର୍କେଟ କମିଟିର ସଚିବ ଶାହବାଜ ଚିମା କହିଛନ୍ତି ଯେ ବନ୍ୟା ଯୋଗୁଁ ବଜାରରେ କ୍ୟାପ୍ସିକମ୍ ଅଭାବ ମଧ୍ୟ ଦେଖାଦେଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ପାକିସ୍ତାନରେ ବନ୍ୟା ପରିସ୍ଥିତି ଯୋଗୁଁ 119 ଜଣଙ୍କର ମୃତ୍ୟୁ ଘଟିଛି। ଏପରି ପାକିସ୍ତାନରେ ବନ୍ୟାରେ ମୃତ୍ୟୁ ସଂଖ୍ୟା 1033କୁ ଛୁଇଁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।